ଆଉ ଗୋଟିଏ ସପ୍ତାହ ପରେ ଆରମ୍ଭ ହେବ ଏସିଆ କପ୍ କ୍ରିକେଟ। ପାକିସ୍ତାନ ଏହାର ଆୟୋଜକ ଥିଲେ ମଧ୍ୟ ଭାରତ ପ୍ରତିବାଦ ଯୋଗୁଁ ଶ୍ରୀଲଙ୍କା ଅନ୍ୟତମ ଆୟୋଜକର ଅଧିକାର ପାଇଛି। ଫଳରେ ପ୍ରକୃତ ଆୟୋଜକ ପାକିସ୍ତାନରେ ମାତ୍ର ଚାରିଟି ମ୍ୟାଚ୍ ଖେଳାଯିବାକୁ ଥିଲାବେଳେ ଶ୍ରୀଲଙ୍କାରେ ଖେଳାଯିବ ନଅଟି ମ୍ୟାଚ୍। ମୋଟ 13 ମ୍ୟାଚ୍ ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 17 ତାରିଖରେ ଶେଷ ହେବ। ଫାଇନାଲ ମ୍ୟାଚ୍ କଲମ୍ବୋରେ ଖେଳାଯିବ। ଏସିଆ ମହାଦେଶର ଛଅ ଦଳ ଟ୍ରଫି ପାଇଁ ଲଢ଼ିବେ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ସୋମବାର ଭାରତ ତାର ଦଳ ଘୋଷଣା କରିଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ 17 ଜଣିଆ ଦଳକୁ ଫେରିଛନ୍ତି କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର। ଏହି ଦୁଇ ଜଣ ଆହତରୁ ମୁକୁଳିଥିଲା ବେଳେ ଚଳିତ ଆୟାରଲାଣ୍ଡ ବିପକ୍ଷ ଶୃଙ୍ଖଳାରେ ନେତୃତ୍ୱ ଭାର ତୁଲାଉଥିବା ଦ୍ରୁତ ବୋଲର ଜସପ୍ରୀତ ବୁମରା ମଧ୍ୟ ଏସିଆ କପ୍ ଦଳକୁ ଫେରିଛନ୍ତି। 17 ଜଣିଆ ଦଳରେ ରହିଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମହମ୍ମଦ ସାମି, ଇଶାନ କିଶନ, ଶାର୍ଦୁଲ ଠାକୁର, ଅକ୍ଷର ପଟେଲ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଏବଂ ପ୍ରସିଦ୍ଧ କୃଷ୍ଣ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।